ସମୟରେ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ହିଁ ଉଡ଼ିଗଲା ପ୍ରାଣବାୟୁ। ସୁନ୍ଦରଗଡ଼ ଜିଲ୍ଲା ବାରସୁଆ ରେଞ୍ଜ ଅନ୍ତର୍ଗତ ସିଡିମ୍ବା ଗାଁର ମାସ୍କିନା ମୁଣ୍ଡା ଓ ତାଙ୍କ ସ୍ତ୍ରୀ ଛୁଆପିଲା ସହ ଘରେ ଶୋଇଥିବା ବେଳେ ରାତିରେ ହଠାତ୍ ହାତୀପଲ ଆସି ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇ ଦେଇଥିଲେ। ହାତୀପଲଙ୍କୁ ଦେଖି ମସ୍କିନା ମୁଣ୍ଡା ସମସ୍ତଙ୍କୁ ଅନନ୍ତ୍ର ପଳାଇ ଯିବାକୁ ବାହାରିବା ବେଳେ ଏକ ଦନ୍ତା ହାତୀ ସାମ୍ନାରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ମାସ୍କିନାଙ୍କୁ ଶୁଣ୍ଢରେ କଚଡ଼ି ଦେବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ମସ୍କିନାଙ୍କୁ ମେଡିକାଲ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେହିପରି ବଣାଇ ରେଞ୍ଜର ଟେଣ୍ଡରା, କସଡ଼ା, ବଳିତା କୁଦର, କଣ୍ଟାପାଲି ପ୍ରଭୃତି ଚାଷ ଜମିରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ବନ ବିଭାଗ ଦୁଇଟି ଯାକ ହାତୀଙ୍କୁ ଘଉଡ଼ାଇ ଯାଇଥିଲେ ମଧ୍ୟ ସେମାନେ ଜଙ୍ଗଲକୁ ପଳାଇ ପୁଣି ଆସି ଧାନ ଚାଷ ନଷ୍ଟ କରୁଛନ୍ତି, ଯାହାଫଳରେ ରାତିରେ ବନ ବିଭାଗ ସହିତ ଚାଷୀ ମଧ୍ୟ ହାତୀ ଘଉଡ଼ାଇବାରେ ଲାଗି ପଡ଼ିଛନ୍ତି। ପ୍ରତିବର୍ଷ ଠିକ୍ ଚାଷ ସମୟରେ ଜଙ୍ଗଲୀ ହାତୀମାନେ ଜଙ୍ଗଲରୁ ଆସି ବ୍ୟାପକ ଫସଲ ହାନି କରିଥାନ୍ତି। ଏବେ ଧରଣୀଧର ନିକଟରେ ହାତୀପଲ ଥିବା ଜଣାପଡ଼ିଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।